ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖିଲେ ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଲି? ଉତ୍ତପମ, ନଡ଼ିଆ ବାଦାମର ଚଟଣି ବନେଇଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କହିଥିଲି ଆପଣଙ୍କୁ ମୁଁ ଆଜି ସକାଳଠୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ବନେଇବି, କ'ଣ ଘରେ କାମ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ମୁଁ ଚାଲନ୍ତୁ ଏବେ ଭାତ ବସେଇବି। ଆଜି ମୁଁ ପ୍ଲେନ୍ ରାଇସ୍ କରିବିନି, ମୁଁ ଆଜି କୁଲିଆ ଭାତ କରିବି। କୁଲିଆ ଭାତ ଆପଣମାନେ ଜାଣିଥିବେ କି ନାହିଁ, ଭାତରେ ମାନେ ଆମେ ଯେମିତି ପେଜ ଗାଳୁଛେ ସେମିତି ପେଜ ଗଳାଯିବନି, ପୁରା ପେଜଟା ରହିବ, ଭାତଟା ପୁରା ସଫ୍ଟ ହବ ଆଉ ବହୁତ ବଢ଼ିଆ ଲାଗେ କୁଲିଆ ଭାତ। ଏଇ ଶୀତ ଦିନରେ ହିଁ ଭଲ ଲାଗେ। ଆଜି ବହୁତ ଥଣ୍ଡା ପଡ଼ିଛି ଆଉ ବହୁତ ଆଜି ପବନ ବି ଦଉଛି, ଆଜି ମାନେ ଭଲ ଲାଗୁନି ବିଲକୁଲ। ତେଣୁ ଆଜି ମୁଁ କୁଲିଆ ଭାତ କରିବି। ଏଇ ପାଗରେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଗରମ ଗରମ କୁଲିଆ ଭାତ, ତା ସାଙ୍ଗରେ ଆଳୁର ଭର୍ତ୍ତା, ବାଇଗଣର ଭର୍ତ୍ତା, ଟମାଟୋ ଭର୍ତ୍ତା, ତାପରେ ତା ସାଙ୍ଗରେ ଭାତରେ ଟିକେ ଗୁଆ ଘିଅ ପଡ଼ିବ, ଆଉ ଲେମ୍ବୁ ଟିକେ ଚିପୁଡ଼ା ହବ, ତ ବହୁତ ବଢ଼ିଆ ତାର ପାଗ ବନିଥାଏ। ତ ଚାଲନ୍ତୁ ଆଜି ମୁଁ କୁଲିଆ ଭାତ ବନେଇବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ହୁଏତ ଜାଣିଥିବେ, ପ୍ରାୟ ଆମ ଓଡ଼ିଶାରେ ତ ସେଇଟା ସମସ୍ତଙ୍କର ପ୍ରିୟ ଖାଦ୍ୟ ଶୀତ ଦିନେ। ତ ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଏ। ତ ଚାଲନ୍ତୁ ଯିବା ଏବେ କିଚେନକୁ ଆଉ ବନେଇବା କୁଲିଆ ଭାତ। ବାଦାମ ଚଟଣି ପାଇଁ ବାଦାମ ନେଇଛି, ଏଇଟା ଭଜା ବାଦାମ, ନଡ଼ିଆ ଟିକେ ନେଇଛି, ଆଉ ଏଠି ମୁଁ ନେଇଛି ଅଦା ଖଣ୍ଡେ, କଞ୍ଚା ଲଙ୍କା ଦୁଇଟି, ଭୁର୍ସୁଙ୍ଗା ପତ୍ର 8-10ଟି ନେଇଛି, ପିଆଜ ଟିକେ ନେଇଛି, ରସୁଣ ଟିକେ ନେଇଛି। ତାକୁ ମୁଁ ଏବେ ମିଶେଇକି ତାକୁ ଗୋଟେ ଚଟଣି ବନେଇଦେବି। ତାପରେ ତା ଦେହରେ ମୁଁ ତଡ଼କା ଲଗେଇବି। ଆଉ ତ ମୁଁ ଏଠି ଜାରରେ ସବୁ ପକେଇଦେବି ଏକା ସାଙ୍ଗରେ। ଆପଣ କଞ୍ଚା ବାଦାମ ଦେବେନି, ବାଦାମ ମୋ ପାଖରେ ଭଜା ବାଦାମ ଥିଲା ମୁଁ ଦେଇଦେଲି। ଯଦି ଆପଣଙ୍କ ପାଖରେ ନଥିବ ତ ବାଦାମକୁ ଟିକେ ଭାଜି ନେବେ ଆଉ ତା ଉପର ପାର୍ଟ ଚୋପାଟା ଛଡ଼େଇ ଦେଇକି ତାପରେ କରିବେ। ତାପରେ ମୁଁ ଆକୁ ଟିକେ ପାଣି ଦେଇକି ପେଷ୍ଟ ଏକା ସାଙ୍ଗରେ ମୁଁ ତା ଦେହରେ ଲୁଣ ଦେଇଦେବି। ମୁଁ ଏଠି ଗୋଟେ ତଡ଼କା ପେନ୍ ବସେଇ ନେଇଛି, ଆମେ ତଡ଼କା ଦେବା। ଚଟଣି ହେଇଗଲାଣି। ଆଉ ମୁଁ ଚଟଣିରେ ଦହି ଦେବି, ଆ ସାଙ୍ଗରେ ଆପଣ ତେନ୍ତୁଳି ବି ବାଟି ଦେଇପାରିବେ। ମୁଁ ଖଟା ପାଇଁ ଟିକେ ଦହି ଦେବି। ତାପରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ଏଠି ମୁଁ ଗୋଟା ସୋରିଷ ଦେବି। ସୋରିଷକୁ ଭଲ କି ଫୁଟିବା ପାଇଁ ଦେବେ। ତାପରେ ମୁଁ 2ଟା ଶୁଖିଲା ଲଙ୍କା ଦେବି। ତାପରେ ଭୁର୍ସୁଙ୍ଗା ପତ୍ର। ତାପରେ ଆମେ
ନିଆଁ ଲଗାଇବା।
ତାପରେ ଲାଷ୍ଟରେ ଗ୍ୟାସ୍ ଅଫ୍ କରିକି ମୁଁ ହିଙ୍ଗୁ ଦେବି, କାହିଁକିନା ଆଗୁଆ ଦେଇଦେଲେ ହିଙ୍ଗୁର ବାସ୍ନା ରହିନଥାଏ। ଆଉ ତାପରେ ଆମେ ଆକୁ ଏଠି ଚଟଣିରେ ଢାଳିବା। ହେଇଗଲା। ବସେଇ ନେଇଛି। ଆଉ ସୋରିଷ ତେଲରେ କରିବେ ସବୁବେଳେ ଉତ୍ତପମ, ତାର ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ମୁଁ ଏଠି ତେଲ ଗ୍ରୀସ୍ କରିନେଲି। ତାପରେ ମୁଁ ଏଠି ପିଠଉ ଦେଖନ୍ତୁ, ଏଠି ପିଠଉ କାଢ଼ି ନେଇଛି, ତା ଦେହରେ ଆମେ ଲୁଣ ଦେବା। ପାଣି ମିଶେଇବେନି ପିଠଉର, ଉତ୍ତପମଟା ପୁରା ଠିକ୍ ବ୍ୟାଟରରେ ହେଇଥାଏ।
ତାକୁ ଭଲ କି ମିକ୍ସ କରିନେବା। ଆଉ ତାକୁ ଚଟୁରେ ବୁଲେଇବେନି, ଆମର ସେମିତି ଥିବ। ତାପରେ ମୁଁ ଏଠି ଦେଖନ୍ତୁ ନେଇଛି ଟମାଟୋ, ଅଦାକୁ କୋରି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଛୋଟ ଛୋଟ ସବୁ କଟା ହେଇଛି। ତାକୁ ଆମେ ପକେଇବା। ଅଦା ଦବା, ଅଦା କୋରିକି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଫ୍ରେଣ୍ଡସ୍। ନିହାତି ଆକୁ ଥରେ ବନାନ୍ତୁ ଘରେ ବ୍ରେକଫାଷ୍ଟରେ, ପୁରା ହେଲ୍ଦି ବ୍ରେକଫାଷ୍ଟ ଆଉ ଟେଷ୍ଟି ବି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଦେବି, ଧନିଆ ପତ୍ର। ତାପରେ ମୁଁ ଭୁର୍ସୁଙ୍ଗା ପତ୍ରକୁ ହାତରେ ଛୋଟ ଛୋଟ ମାନେ ଛିଡ଼େଇ ନେବି, ତାକୁ ବି ପକେଇଦେବା ଆମେ। ତାପରେ ଆମେ ତା ଚାରିପଟେ ଆଉ ଟିକେ ସୋରିଷ ତେଲ ଦେଇଦେବା। ତାପରେ ମୁଁ ଗୋଟେ କଭର କରିନେବି ତାକୁ, ଆଉ ସିମ୍ରେ ବସେଇ। ତାପରେ ଆମେ କାଢ଼ିକି କଭର ଦେଖିବା, ଟିକେ ଟିକେ ଚାପିଦେବା। ତାପରେ ଆକୁ ଆମେ ଲଉଟି ଦେବା। ଲଉଟି ଦେଇକି ବି ଆମେ ସ୍ଲୋ ଆଞ୍ଚରେ ଆଉ 2-3 ମିନିଟ୍ ତାକୁ ରଖିବା। ଆଉ ଟିକେ ଥାଉ, ଆଉ ଆମେ ଟିକେ ତା ଚାରିପଟେ ଆଉ ଟିକେ ତେଲ ଦେଇଦେବା। ଏଇଟା ବହୁତ ବଢ଼ିଆ ମାନେ ରେସିପି ଫ୍ରେଣ୍ଡସ୍, ନିହାତି ବନାନ୍ତୁ। ମୁଁ ଏବେ ବ୍ୟସ୍ତ ବ୍ୟସ୍ତରେ ବନଉଛି, କାହିଁକିନା ଇଏ ବାହାରି ପଡ଼ିଲେଣି, ଖାଇକି ଦୋକାନ ଯିବେ। ତ ଆଜି ବ୍ରେକଫାଷ୍ଟରେ ମୁଁ ଉତ୍ତପମ ଆଉ ବାଦାମ ନଡ଼ିଆ ଚଟଣି ବନେଇଛି। ଆଉ ତ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଥିବ ମୋ ରେସିପି, ନିହାତି ତାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦେବେ। ଏବେ ମୁଁ ଚାଉଳ ଧୋଇ ନେଇଛି, ଆଉ ଚାଉଳକୁ ପାଣି ଗରମ ହେଇଗଲାଣି, ତାକୁ ଆମେ ଚାଉଳକୁ ଦେଇଦେବା। ତାପରେ ମୁଁ ଏଇଠି ଆଳୁ ନେଇ ନେଇଛି, ପ୍ରେସରରେ ବସେଇଦେବି ଆଳୁ। ମୁଁ ଟିକେ ଲୁଣ ଦେଇଦେବି, କାହିଁକିନା ଆଳୁ ଶୀଘ୍ର ସିଝିଯିବ। ଏଠି ମୁଁ ଟମାଟୋ ନେଇଛି, ଟମାଟୋକୁ ମୁଁ ପୋଡ଼ିବିନି, ଟମାଟୋକୁ ମୁଁ ବାଟି ବସା ବନେଇବି, ବଢ଼ିଆ ଲାଗେ। ଆଉ ବାଇଗଣ ପୋଡ଼ିଛି, ବାଇଗଣ ବସେଇଛି ପୋଡ଼ିବା ପାଇଁ। ତ ଟମାଟୋକୁ ମୁଁ ଆଗେ କଟ୍ କରିନେବି। ପ୍ୟାନ୍ ଗରମ କରିନେବା ଆଗେ, ସୋରିଷ ତେଲ ଦେବି। ତାପରେ ଆମେ ଫୁଟଣ ପକେଇବା। ମୁଁ ଏଠି ପଞ୍ଚ ଫୁଟଣ ନେଇଛି, ତାକୁ ପକେଇବା। ତାପରେ ଲଙ୍କା ଗୋଟେ ଦବା, କଟ୍ କରିଦବା ମଝିରୁ। ତାପରେ ଟମାଟୋକୁ ପକେଇବା। ମୁଁ ଏଠି ଦେଖନ୍ତୁ ରସୁଣ, ଅଦା, ଲଙ୍କା, ପିଆଜ କାଟି ନେଇଛି ସବୁ ତରକାରୀ ପାଇଁ। ଏକା ସାଙ୍ଗରେ ସବୁ କାଟି ନିଏ, କାହିଁକିନା ମତେ ସହଜ ହେବ ରାନ୍ଧିବା ପାଇଁ। ହଳଦୀ ଖାଲି ଅଳ୍ପ ଦବା, ହଳଦୀ ବେଶୀ ନୁହଁ। ତାପରେ ଗ୍ୟାସ ଆଞ୍ଚକୁ ସ୍ଲୋ କରିଦବା ପୁରା। ତାପରେ ଆମେ କଭର କରିଦବା। ଟମାଟୋ ଖଟା ଆମର ହେଇଗଲାଣି। ଆଉ ମୁଁ ତା ସାଙ୍ଗରେ ଟିକେ ରସୁଣ, 7-8 କୋଷ ରସୁଣ ଟିକେ ଛେଚି ଦେବି, ଛେଚିକି ତା ଉପରେ ପକେଇବି। ଏଇଟା ବହୁତ ବଢିଆ ଲାଗେ। ରସୁଣ ତା ସାଙ୍ଗରେ ତ ବାଟି, ଯଦି ବାଟିଲେ ବାଟିଲେ, ନ ବାଟିଲେ ବି ଚଳିବ। ରସୁଣ 7-8 କୋଷ ମୁଁ ଦେଇଛି, ରସୁଣକୁ ଛେଚିକି ତା ଦେହରେ ପକେଇବି। ମୁଁ ପୁଣି ସେଇ ପ୍ୟାନ୍କୁ ବସେଇ ନେଉଛି। ବାଇଗଣ ମୁଁ ଚୋପା ଛଡ଼େଇ ସାରିଛି। ତାପରେ ବାଇଗଣ ପାଇଁ ଟିକେ ପିଆଜ ଆଉ ବଡ଼ିକୁ ମୁଁ ଟିକେ ଫ୍ରାଏ କରିନେଇକି ବାଇଗଣ ସାଙ୍ଗରେ ପକେଇବି। ଆଳୁ ପତ୍ରକୁ ବି ଆମେ ଦେଖନ୍ତୁ, ତାକୁ ବି ମୁଁ ଗୋଟେ ପ୍ଲେଟକୁ କାଢି ନେବି। ହେଇଗଲା ଫ୍ରେଣ୍ଡସ୍, ମୁଁ ଏବେ ବାପାଙ୍କ ପାଇଁ ବାଢ଼ିବି, ଦୋକାନ ପିଲା ଆସିଗଲାଣି। ଏବେ ବାଇଗଣ ଚଟଣି ଦେବା, ତାପରେ ଆଳୁ ଭର୍ତ୍ତା, ଟମାଟୋ ବାଟି ବସା ଦେବି। ଆ ସାଙ୍ଗରେ ଆଉ କିଛି ବି ତରକାରୀ ଭଲ ଲାଗିବନି। ଭାତ ଦେଖନ୍ତୁ, ଭାତ ଠିକ ଏମିତିକା ହବ, ମାନେ ତାର ପାଣିଟା ପୁରା ପେଜଟା ପୁରା ଭାତ ଦେହରେ ହିଁ ରହିଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଗରମ ଗରମ, ଆକୁ ଥଣ୍ଡା ହେଲେ ଭଲ ଲାଗିବନି, ପୁରା ଗରମ ଗରମ ହିଁ ଖାଇବେ। ଆଉ ଆମ ବାପା ବହୁତ ଭଲ ପାଆନ୍ତି ପୁଲିଆ ଭାତ, ଆଳୁ ଚଟୁଣି ଆଉ ବାଇଗଣ ଚଟଣି ବହୁତ ଭଲ ପାଆନ୍ତି, ତାଙ୍କର ଏଇଟା ପ୍ରିୟ ଖାଦ୍ୟ। ତାପରେ ଆ ଦେହରେ ଲୁଣ ପଡ଼ିବ, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ବହୁତ ବଢିଆ ଲାଗିବ ଫ୍ରେଣ୍ଡସ୍, ଏମିତି ଥରେ ନିହାତି, ଏବେ ଶୀତ ଦିନ ଅଛି ନା, ବହୁତ ଶୀତ ବି ପଡିଛି, ନିହାତି ଥରେ ଖାଇକି ଦେଖନ୍ତୁ। ତାପରେ ମୁଁ ଏଠି ଘିଅ ଦେଇଦେବି, ଗୁଆ ଘିଅ। ହେଇଗଲା ବାପାଙ୍କର ଖାଇବା। ଆଉ ଦୋକାନ ପିଲା ବି ଆସିଗଲାଣି, ମୁଁ ଏବେ ପଠେଇଦେବି ବାପାଙ୍କ ପାଖକୁ, ଗରମ ଗରମ ସେ ଖାଇଦେବେ।
ତ ରହୁଛି ଫ୍ରେଣ୍ଡସ୍ ଏଥର। ଆଉ ଆଜିକାର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଥିବେ, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।